ହଷ୍ଟେଲରେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ବ୍ୟବଚ୍ଛେଦ ପରେ ମଧ୍ୟ ମୃତଦେହ ନେଉନାହାନ୍ତି ପରିବାର ଲୋକେ। ଏଥିଯୋଗୁଁ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଛି। ଉଦଳା ଥାନା ଶାଳଖୁଣ୍ଟା ଏସ୍ଏସ୍ଡି ଆଶ୍ରମ ବିଦ୍ୟାଳୟରେ ମାତ୍ର 3 ଫୁଟ ଉଚ୍ଚରେ ଥିବା ବାଉଁଶରୁ ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଗତକାଲି ରାତିରେ ମୃତ ଛାତ୍ରୀଙ୍କ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନର ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। କିନ୍ତୁ ପରିବାର ଲୋକେ ସ୍କୁଲକୁ ଯାଇ ସିସିଟିଭି ଫୁଟେଜ ଦେଖି ଆସିବା ପରେ ଅସନ୍ତୋଷ ଜାହିର କରିଥିଲେ। ଛାତ୍ରୀ ମୃତ୍ୟୁ ଘଟଣାରେ ସନ୍ଦେହ ଜାତ ହୋଇଥିଲା, ଯେଉଁଥିପାଇଁ ପୋଷ୍ଟମର୍ଟମ ପରେ ମଧ୍ୟ ମୃତଦେହ ପରିବାର ଲୋକେ ନେଉନାହାନ୍ତି। ସ୍କୁଲ ପ୍ରଧାନ ଶିକ୍ଷକ, ମ୍ୟାଟ୍ରନ୍ ଏବଂ ପିଅନଙ୍କୁ କୋର୍ଟ ଚାଲାଣ ସହିତ କ୍ଷତିପୂରଣ ଏବଂ ଅନ୍ୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କର ବଦଳି ଦାବି କରି ଜିଦ୍ରେ ଅଡ଼ି ବସିଛନ୍ତି ମୃତ ଛାତ୍ରୀଙ୍କ ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉଦଳାରୁ ସହଯୋଗୀ ଶ୍ରୀକାନ୍ତ ନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ଶ୍ରୀକାନ୍ତ, ବର୍ତ୍ତମାନର ଅପଡେଟ୍ ବିଷୟରେ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ତାଜା ଅପଡେଟ୍ ହେଉଛି, ଆପଣ ଏଇ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ଯେଉଁ ଉଦଳା ମେଡ଼ିକାଲ ରହିଛି, ଉଦଳା ମେଡ଼ିକାଲର ଶବ ବ୍ୟବଚ୍ଛେଦ ଗୃହ ନିକଟରେ ଇଏ ହେଉଛି ଚିତ୍ର। ଲୋକଙ୍କ ସମାଗମ ଦେଖୁଥିବେ, ଯେଉଁ ଆଧାରରେ ସେମାନେ ଅଭିଯୋଗ ଆଣିଛନ୍ତି ଯେ ଯିଏ ପ୍ରଧାନ ଶିକ୍ଷକ ରହିଛନ୍ତି, ମେଟ୍ରନ୍ ରହିଛନ୍ତି ଏବଂ ଯିଏ ପିଅନ ରହିଛନ୍ତି, ସେମାନଙ୍କର ଭୁଲ ପାଇଁ ଏଭଳି ଅଘଟଣ ଘଟିଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ କାଲି ରାତିର ଚିତ୍ରକୁ ଦେଖିବା, ପ୍ରଶାସନ ଆସି ବୁଝାସୁଝା କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯେକୌଣସି ନିଷ୍କର୍ଷ ବାହାରି ନାହିଁ। ଏବଂ ଆମେ ସିଧାସଳଖ ତାଙ୍କ ବାପାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆପଣ ଗତକାଲି ଆସିଥିଲେ ଏବଂ ବର୍ତ୍ତମାନ ରାତିରେ ଆପଣ କାଲି ଯାଇଥିଲେ, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଥିଲେ ବିଦ୍ୟାଳୟର, ଏବଂ କ'ଣ ଆପଣ ବର୍ତ୍ତମାନ କାହିଁକି ବଡି କାହିଁକି ନେଉନାହାନ୍ତି ଆପଣ?
ଟିକେ ଆସନ୍ତୁ, ଟିକେ ଆସନ୍ତୁ ରୁହନ୍ତୁ।
ଆପଣ ବଡି କାହିଁକି ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ
ରୁହନ୍ତୁ, ଟିକେ ଆସନ୍ତୁ ଟିକେ, ମୁଁ କହିପାରିବିନି।
ଶୁଣୁଥିଲେ, ସେ ବର୍ତ୍ତମାନ କହିବା ଅବସ୍ଥା ନାହାନ୍ତି। ଆମେ ଆଉ କିଛି ଯିଏ ରହିଛନ୍ତି ତାଙ୍କର ପରିବାର ଲୋକେ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। କାହିଁକିନା ବର୍ତ୍ତମାନ ଦେଖନ୍ତୁ ଯାହା ଚିତ୍ର ଆସୁଛି ଯେ ପୋଲିସ ଆସିଛି ଏବଂ ଗତକାଲି ରାତି ତମାମ ମଧ୍ୟ ଯଦି ଆମେ ନଜର ଦେବା, ପାଖାପାଖି ରାତି 12 1 ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଉପଜିଲ୍ଲାପାଳଙ୍କ ସମେତ ସମସ୍ତେ ଆସି ବୁଝାସୁଝା କରିଥିଲେ। ଏବଂ ବୁଝାସୁଝା କରିବା ପରେ ଯେତେବେଳେ କି ପ୍ରଶ୍ନ ଉଠିଥିଲା ଯେ ବିଦ୍ୟାଳୟରେ ଯେଉଁ ସିସିଟିଭି ଲାଗିଛି ତାହାକୁ ଆଧାର କରି ଦେଖିବେ, ଏବଂ ସିସିଟିଭି ଦେଖିବା ପାଇଁ ଯେତେବେଳେ ପରିବାର ଲୋକେ ଯାଇଥିଲେ ସେମାନଙ୍କର ସନ୍ଦେହ ହୋଇଥିଲା, କାହିଁକିନା ସିସିଟିଭିରେ ସେମାନେ କିଛି ତଥ୍ୟ ଦେଖିବାକୁ ପାଇନଥିଲେ। ଯେତେବେଳେ କି ପ୍ରଧାନ ଶିକ୍ଷକ ଯେଉଁ ଅଭିଯୋଗ ଯେଉଁ ତଥ୍ୟ ରଖୁଛନ୍ତି ଯେ ଯେତେବେଳେ କି ପିଲାମାନେ ଦେଖିଲେ, ତାଙ୍କୁ ନେଇକି ଆସିଲେ, ସେଠାରୁ ପୁଣି ବାହାରକୁ ଆଣିଲେ, ଇଏ ସବୁ ଚିତ୍ର ସିସିଟିଭିରେ କଏଦ ନାହିଁ। ଇଏ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ କେଉଁଭଳି ଭାବେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଯେଉଁ ରହିଛନ୍ତି ତାଙ୍କର ପରିବାର ଲୋକେ ତାଙ୍କ ସହିତ ଆଲୋଚନା ଚାଲିଛି ଯେ ଗତକାଲିର ଚିତ୍ରକୁ ଯଦି ନଜର ଦେଖିବା, ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କ ପରିବାର ଲୋକେ ସ୍ପଷ୍ଟ ହୋଇପାରିନାହାନ୍ତି ଯେ ବାସ୍ତବିକ ଘଟଣା କ'ଣ, ଏବଂ ଯେଉଁଭଳି ଭାବେ ପ୍ରଧାନ ଶିକ୍ଷକ ପ୍ରତିକ୍ରିୟା ରଖୁଛନ୍ତି, ବିଦ୍ୟାଳୟର ମେଟ୍ରନ୍ ପ୍ରତିକ୍ରିୟା ରଖୁଛନ୍ତି, ଏ ତମାମ ଦିଗ ଉପରେ ଯଦି ନଜର ଦେବା ଯେ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ଯେଉଁ ରହିଛନ୍ତି ପରିବାର ଲୋକେ ସେମାନେ ଗୋଟେ କହିପାରିବା କ୍ଷତିପୂରଣ ଦାବି।
ନିହାତି ଭାବରେ ସମସ୍ୟାର ସମାଧାନ କିଭଳି ହେଉଛି ଏବଂ ପୋଲିସ ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି କିଭଳି ଭାବରେ ତାଙ୍କର ପରିବାର ଲୋକଙ୍କୁ ବୁଝାସୁଝା କରୁଛନ୍ତି, କାରଣ ପରିବାର ଲୋକେ ଜିଦ୍ରେ ଅଟଳ ରହିଛନ୍ତି, ମୃତଦେହ ନେଉନାହାନ୍ତି, ଏପର୍ଯ୍ୟନ୍ତ ଅନ୍ତିମ ସତ୍କାର ମଧ୍ୟ କରାଯାଇ ନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ ଶ୍ରୀକାନ୍ତ। ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ନାୟକ ଉଦଳାରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.